ପଶି ବିଭିନ୍ନ ସ୍ଥାନରେ ଗଛ ପଡ଼ିଯାଇଛି। ଅନ୍ୟପଟେ ନଦୀର ଜଳସ୍ତର ଯଦି ଦେଖିବା କିଭଳି ରହିଛି ଏବଂ ବର୍ଷା ପ୍ରଭାବ କେମିତି ଦେଖୁଛନ୍ତି ଆଜି?
ଦେଖନ୍ତୁ, ଗତକାଲି ଠାରୁ ଲଗାଣ ବର୍ଷା ଏବଂ ପବନ ଫଳରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବ୍ଲକରେ ପ୍ରଭାବ ପଡ଼ିଛି। ଯଦି ଦେଖିବା, ବିଶୋଇ ବ୍ଲକର ଯେଉଁ ରହିଛି ଦୁଇ ଜଣ ନାବାଳିକା, ଯିଏକି ଶିଶୁ, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି କାନ୍ଥ ପଡ଼ିଯିବା ଫଳରେ। ଅନ୍ୟପଟେ ଯଦି ଦେଖିବା, ବାରିପଦାରୁ ଯେଉଁ ବାଙ୍ଗିରିପୋଷି ଟ୍ରେନ୍ଟି, ସୁପରଫାଷ୍ଟ ଟ୍ରେନ୍ଟି ଯାଏ, ଭୁବନେଶ୍ୱର ଯାଏ, ତା ମଧ୍ୟ ଅଟକି ରହିଛି, ରାସ୍ତା ମଧ୍ୟ ଜାମ୍ ରହିଛି। ଯଦି ଦେଖିବା, ବିଭିନ୍ନ ଅଞ୍ଚଳରେ ପ୍ରଭାବିତ ହୋଇଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ବାରିପଦା ସହର ଦେଇ ପ୍ରଭାବିତ ହୋଇଛି ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ କୋଉଭଳି ଭାବରେ ଇଏ ଯେଉଁ ବସ୍ତି ବାସିନ୍ଦା ଯେଉଁ ରହୁଛନ୍ତି ସେ ଅଞ୍ଚଳକୁ ମଧ୍ୟ ପ୍ରବେଶ କରୁଛି। ଆମେ ଆଲୋଚନା କରିବା, ଏଠିକାର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ମଧ୍ୟ ନିଜର ସାମାନ ନେଇ ବିଭିନ୍ନ ଅଞ୍ଚଳକୁ ପଳାଉଛନ୍ତି, କାରଣ ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ଅସ୍ଥାୟୀ ଯେଉଁ ଘର ବ୍ୟବସ୍ଥା କରାଯାଇଛି ବା ବ୍ୟବସ୍ଥା କରି ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏ ଯେଉଁ ବ୍ୟବସ୍ଥା କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି, କୁଆଡ଼େ ଯାଉଛନ୍ତି? ବନ୍ୟା ଜଳ ଆସୁଛି, ବାଂଲା ସ୍କୁଲ ଯାବେ, କୁଆଡ଼େ ଯାଉଛନ୍ତି ଆପଣମାନେ ସବୁ? କ'ଣ ହେଇଛି ଏଠି? ଭଲ ଭଲ। କେତେବେଳେ ପାଣି ଆସିଲା?
ପାଣି ଆସିଲା 7ଟା ଭିତରେ।
କିଏ କିଏ ଆସିଥିଲେ ଆପଣମାନେ କହିଲେ ସବୁ ଯିବା ପାଇଁ?
আজকাল জল বাড়িয়ে গেল, ওই জন্য আমরা এবারে সব স্কুলে যাওয়ার জন্য তাড়াতাড়ি করছি। সব গাড়ি লেগে গেছে আমাদের, তারপর চলে যাবো স্কুলে আমরা।
ନିଶ୍ଚିତ ରୂପେ ଶୁଣୁଥିଲେ କିଛି ଏ ଯେଉଁ ପଶ୍ଚିମବଙ୍ଗ ଲୋକର ମାନେ ଏଠି ରହୁଛନ୍ତି ଏବଂ ବାରିପଦା ବାସିନ୍ଦା କିଛି ଲୋକ ରହୁଛନ୍ତି, ସେମାନଙ୍କୁ ଏ ଯେଉଁ ତହସିଲଦାର ଏବଂ ଯେଉଁ ରହିଛନ୍ତି ଉପଜିଲ୍ଲାପାଳ ଏ ଅଞ୍ଚଳରେ ଆସି ରହିଛନ୍ତି, ସେମାନେ ମଧ୍ୟ ସେମାନେ ସଚେତନ କରୁଛନ୍ତି ଏବଂ ଏ ଅଞ୍ଚଳ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। କାରଣ
ଘଟଣାସ୍ଥଳରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଅଧିକ ତଥ୍ୟ ନିଆଯିବ। ତେବେ କନ୍ଧମାଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଆରମ୍ଭ ହୋଇଛି। ପ୍ରବଳ ବର୍ଷାରେ ଦାରିଙ୍ଗବାଡ଼ି ବ୍ଲକ ତିଲୋରୀ ପଞ୍ଚାୟତ ସାମନବାଡ଼ି ଗାଁ ନିକଟରେ ପୋଲର ପାର୍ଶ୍ୱ ରାସ୍ତା ଧସିଯାଇଛି। ସେ ରାସ୍ତା ଦେଇ ବସ୍ ଚଳାଚଳ କରିଥାଏ। ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକେ ବିପଦ ସଂକୁଳ ଅବସ୍ଥାରେ ଅଟୋରେ ଯିବା ଆସିବା କରୁଛନ୍ତି। ପୋଲ ଧସିଯିବାରୁ ଏ ରାସ୍ତା ଦେଇ ଦାରିଙ୍ଗବାଡ଼ିରୁ ବୁଡ଼ାଗୁଡ଼ା ଦେଇ ବାଲିଗୁଡ଼ା ଯାତାୟାତ କରୁଥିବା ସବୁ ବସ୍ ଅଟକି ରହିଛି। ଦାରିଙ୍ଗବାଡ଼ିର ତିଲୋରୀ, ବୁଡ଼ାଗୁଡ଼ା, ଗୁମିକିଆ ସହ ପଡ଼ୋଶୀ କୋଟଗଡ଼ ବ୍ଲକର ପକାରୀ, ବାଲିଗୁଡ଼ା ବ୍ଲକର ରୁତୁଙ୍ଗିଆ ପଞ୍ଚାୟତବାସୀ ଏହା ଉପରେ ନିର୍ଭର କରନ୍ତି। ତେବେ ଗତକାଲିଠୁ ଲଗାଣ ବର୍ଷା ଅଞ୍ଚଳରେ ଜାରି ରହିଛି ଏବଂ ଆଜି ପୋଲଟି ଧସିଯିବା ଫଳରେ ରାସ୍ତାରେ ଚଳାଚଳ ବନ୍ଦ ହୋଇଯାଇଛି ଗୋଟେ ପ୍ରକାର। କଳାହାଣ୍ଡିରେ ବି ପ୍ରବଳ ବର୍ଷୁଛି। ବଡ଼ ବସୁଲ ହାଲେର ଜୋର ଜାତୀୟ ରାଜପଥ 130 ଉପରେ 2 ଫୁଟର ପାଣି ଚାଲିଛି। ଧର୍ମଗଡ଼ ଭବାନୀପାଟଣା ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପ୍ରବଳ ବର୍ଷା ଯୋଗୁଁ ଅସ୍ଥାୟୀ ପୋଲ ପୁଣି ଭାଙ୍ଗିବା ଆଶଙ୍କାରେ ପ୍ରଶାସନ ପକ୍ଷରୁ ଗାଡ଼ି ମଟରକୁ ବନ୍ଦ କରାଯାଇଛି। ଏ ସମ୍ପର୍କରେ ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ସୂଚନା ଦେଇଛନ୍ତି। ଗତ ଲଘୁଚାପ ବର୍ଷା ହୋଇଥିଲା। ଲଗାତାର ଲଘୁଚାପ ପ୍ରଭାବରେ କଳାହାଣ୍ଡିରେ ଅନେକ ଅଞ୍ଚଳରେ ଜଳମଗ୍ନ ଅବସ୍ଥା ରହିଥିଲା। କଳାହାଣ୍ଡିରେ ବନ୍ୟା ସ୍ଥିତି ମଧ୍ୟ ଉପୁଜିଥିଲା ଏବଂ ବଡ଼ ବସୁଲ ହାଲେର ଜୋର ଜାତୀୟ ରାଜପଥ 130 ସି ଉପରେ 2 ଫୁଟର ପାଣି ଚାଲିଛି। ପୂର୍ବରୁ ମଧ୍ୟ ସେହି ଅଞ୍ଚଳରେ ପାଣି ଚାଲିଥିଲା ରାଜପଥ ଉପରେ। ତେବେ ଯେଉଁ ସ୍ଥାନରେ ପୋଲ ଭାଙ୍ଗି ଯାଇଥିଲା ପ୍ରବଳ ବର୍ଷା ଯୋଗୁଁ, ସେଠାରେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଭାଙ୍ଗି ଯାଇଥିଲା। ପୁଣି ଥରେ ଅସ୍ଥାୟୀ ପୋଲର ମରାମତି କରାଯାଇଥିଲା। ଅଂଶୁମାନ ପାତ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଅଂଶୁମାନ, ପୁଣି ଥରେ ଫେରିଛି ସେଇଭଳି ପରିସ୍ଥିତି। ଗତ ଲଘୁଚାପ ପରେ ପୁଣି ଏ ଲଘୁଚାପ ମଧ୍ୟ ପ୍ରଭାବ ପକାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ ସାଥୀ, ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ବର୍ଷା ଜାରି ରହିଛି ଆଉ ବିଭିନ୍ନ ଜଳସ୍ତର, ନଦୀର ଜଳସ୍ତର ମଧ୍ୟ ବଢିବାରେ ଲାଗିଛି। ଆଉ ପ୍ରମୁଖ ସମସ୍ୟା ଯୋଉଟା କି ଦୀର୍ଘ ଦିନରୁ ଜାରି ରହିଥିଲା କି ଭବାନୀପାଟଣା ଧର୍ମଗଡ଼ ଯୋଉ ମୁଖ୍ୟ ରାସ୍ତା ରହିଛି, ଜାତୀୟ ରାଜପଥ 130 ଉପରେ ଯୋଉ ବସୋଲ ପାଖରେ ଯୋଉ ପୋଲ ଅଛି, ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି, ସେଇ ପୋଲ ଉପରେ ବର୍ତ୍ତମାନ 2ରୁ 3 ଫୁଟ ପାଣି ପ୍ରବାହିତ ହଉଛି। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ତ ଏହା ପୂର୍ବରୁ ମଧ୍ୟ ଏଠି ଥରେ କି ଦୁଇଥର ନୁହଁ, 5 ଥର ପାଇଁ ଏ 2 ମାସ ମଧ୍ୟରେ ଏ ରାସ୍ତା ବନ୍ଦ ହେଇଛି। ଆଉ ଯେତେବେଳେ ବନ୍ଦ ହଉଛି ରାସ୍ତା, 4 କି 5 ଦିନ ସେଟାକୁ ଲାଗୁଛି ପାଣି ଡ୍ରେନେଜ ହେବା ପାଇଁ। ତ କୋଉଠି ନା କୋଉଠି ଯଦି କହିବା କି କଳାହାଣ୍ଡି ଜିଲ୍ଲାବାସୀ ଏଥିପାଇଁ ପୁରା ଅତିଷ୍ଠ ହୋଇସାରିଛନ୍ତି। ଯେହେତୁ ଏଇ ଗୋଟେ ପୋଲ, ଗୋଟେ ସୁଉଚ୍ଚ ପୋଲ ନିର୍ମାଣ କାମ ଚାଲିଛି, ଯୋଉଟା କି ଗତ ମାନେ ଜୁଲାଇ ମାସରେ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଏ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ହେବାର ସେଟା ଆଶଙ୍କା ଦେଖାଯାଇଛି। ଯେହେତୁ ଯୋଉ ଜାତୀୟ ରାଜପଥ ବିଭାଗ ନିର୍ମାଣ କରୁଛି ଆଉ ଗୋଟେ ଅଣ ଓଡ଼ିଆ ଠିକାଦାର, ଗୋଟେ ବାହାର ସଂସ୍ଥା ସେଠି ନିୟୋଜିତ ହେଇଛି, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି କି ସେ ଯୋଉ ଠିକାଦାର ସଂସ୍ଥା।
ରହିଛି, ତାର ମନମୁଖୀ କାର୍ଯ୍ୟ ଆଉ ବିଳମ୍ବ କାର୍ଯ୍ୟ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହେଇଛି।
ତ ଯାହା ଆପଣ କହୁଛନ୍ତି ଅଂଶୁମାନ, ପୂର୍ବରୁ ମଧ୍ୟ ସେ ଜାତୀୟ ରାଜପଥରେ ପାଣି ଚାଲିଥିଲା, ଆଜି ମଧ୍ୟ ପାଣି ଚାଲିଛି। ଅସ୍ଥାୟୀ ପୋଲ ଭାଙ୍ଗିଯିବା ଆଶଙ୍କା କରାଯାଉଛି, କେମିତି ଦେଖୁଛନ୍ତି ସ୍ଥିତି?
ଦେଖନ୍ତୁ, ଯେହେତୁ ୟା ପୂର୍ବରୁ ମଧ୍ୟ ଦିଥର ଯେ ଅସ୍ଥାୟୀ ପୋଲ ରହିଛି ଦିଥର ଭାଙ୍ଗି ଯାଇଛି। ଆଉ ଭାଙ୍ଗିଯିବା ଫଳରେ ବହୁତ ସମୟରେ ମାନେ ଯୋଉ ଯାତ୍ରୀ ଯାତାୟାତ କରୁଥିଲେ ବିପଦ ସମ୍ମୁଖରୁ ସେମାନେ ବଞ୍ଚି ଯାଇଛନ୍ତି। କାଳେ କୋଉ ରାସ୍ତାରେ ସେଇ ରାସ୍ତାରେ ଯେତେବେଳେ ନ ଜାଣି କିଏ ପଳେଇବ, ତ ନିଶ୍ଚିତ ଭାବରେ ବିପଦ ରହିଛି। ସେଥିପାଇଁ ଆସୁରା ବର୍ତ୍ତମାନ ପ୍ରଶାସନ ମାନେ ପଦକ୍ଷେପ ନେଇକି ଆଉ ସେ ରାସ୍ତାକୁ ବନ୍ଦ କରିଦେଇଛି। ଯେହେତୁ ସେଟା ଅସ୍ଥାୟୀ ପୋଲ, କେବଳ ସେଠି ପାଇପ୍ ଦିଆହେଇଛି, ସେଥିପାଇଁ ଯେହେତୁ ପାଣି ପ୍ରବାହିତ ହଉଛି, ପୁଣି ଆଶଙ୍କା ରହିଛି ଭାଙ୍ଗିବା, ସେଥିପାଇଁ ପୁରା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଯାହାଦ୍ୱାରା ଯଦି କହିବା କି ଧର୍ମଗଡ଼ରୁ ଭବାନୀପାଟଣାକୁ ସିଧାସଳଖ ସେଇ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି। ଭବାନୀପାଟଣାରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହେଇଛି।
ଅନ୍ୟପଟେ ଅଂଶୁମାନ, ସେଇ ଅସ୍ଥାୟୀ ପୋଲ ବାରମ୍ବାର ଭାଙ୍ଗିବା ଆଶଙ୍କା କରାଯାଉଛି, ତାର ସ୍ଥାୟୀ ମରାମତି କରାଯିବ କେବେ, ତାକୁ ନେଇ ପ୍ରଶାସନ କଣ କହୁଛନ୍ତି?
ଏ ବିଷୟରେ ବାରମ୍ବାର ମାନେ ଆମେ ନଉଛୁ ତାଙ୍କର ପ୍ରତିକ୍ରିୟା, କିନ୍ତୁ ସେ ଗୋଟେ ଚିରାଚରିତ ଆନ୍ସର ହିଁ ମିଳୁଛି ଯେ ଖୁବ ଶୀଘ୍ର ଏହାର ସମାଧାନ ହେବ। ଯେହେତୁ ମାନେ ସ୍ଥାନୀୟ ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜାତୀୟ ରାଜପଥ ବିଭାଗର ଅଧିକାରୀ ଏବଂ ସେ ଯୋଉ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଅଛି, ଗୋଟେ ବାହାର ରାଜ୍ୟର ଠିକା ସଂସ୍ଥା, ସେମାନଙ୍କର ପାଇଁ ହିଁ ଏ ବିଳମ୍ବତା ଦେଖାଯାଇଛି। ତ ପ୍ରଶାସନ ଯେହେତୁ ମାନେ ଜିଲ୍ଲାପାଳଙ୍କର ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ରହିଛି, ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ସେ ଅଞ୍ଚଳକୁ ଦୌରା କରୁଛନ୍ତି, ଆଉ କେମିତି ଶୀଘ୍ର ତାର ସ୍ଥାୟୀ ସମାଧାନ କରାଯିବ ସେ ଉପରେ ମଧ୍ୟ ପ୍ରଶାସନ ଜୋର ଦେଇଛି।
ଧନ୍ୟବାଦ ଅଂଶୁମାନ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।